ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେମାନଙ୍କର କେବେ ଆପ୍ରୁଭ୍ ହେବ, ସେମାନଙ୍କର କେବେ ପଇସା ଆସିବ, ଆଉ ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇଛନ୍ତି, ସେମାନଙ୍କୁ ପୁଣି ନୂଆ ଫେଜ୍ ମିଳିବା କେବେଠାରୁ ଆରମ୍ଭ ହେବ, ଆଉ ଯେଉଁମାନେ ବିଲକୁଲ ବି କାଳିଆ ଯୋଜନାରେ ଫର୍ମ ଆବେଦନ କରିନାହାନ୍ତି ବା ବର୍ତ୍ତମାନ ପର୍ଯ୍ୟନ୍ତ କାଳିଆ ଯୋଜନାରୁ ବଞ୍ଚିତ ଅଛନ୍ତି ଆଉ ଚାହୁଁଛନ୍ତି ନୂଆ ଆବେଦନ କରିବା ପାଇଁ, ସେମାନେ କିପରି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ତ ଆପଣମାନେ ଦେଖିପାରୁଥିବେ କାଳିଆ ଯୋଜନାର ଯେଉଁ ଅଫିସିଆଲ ସାଇଟ୍ kalia.odisha.gov.in official site ଆପଣମାନେ ନିଜ ମୋବାଇଲରେ ଓପନ୍ କରିନେବେ। ଓପନ୍ କଲା ପରେ ଏଠି ଆପଣଙ୍କୁ ଅପସନ୍ ଥିବ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ, ଯେଉଁଠି ଆପଣମାନେ ସବୁ ଇନଫର୍ମେସନ୍ ପାଇପାରିବେ। ତ ମୁଁ ସେଠି କ୍ଲିକ୍ କରିନେଉଛି, ଆପଣମାନେ ଏଠି କ୍ଲିକ୍ କରିନିଅନ୍ତୁ। ପ୍ରଥମ କଥା ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଯେଉଁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଅଛି, ଏଇଟା ତିନିଟା ପର୍ପଜ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ପ୍ରଥମ ପର୍ପଜ୍ ହେଉଛି ଫିଲ୍ ଏ ଗ୍ରାଭିଆନ୍ସ, ମାନେ ଯଦି ଆପଣମାନେ କାଳିଆ ଯୋଜନାର ପଇସା ପାଇନାହାନ୍ତି, ପ୍ରଥମ କିସ୍ତି ହେଉ ବା ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନାହାନ୍ତି ବା ବିଲକୁଲ ବି ପାଇନାହାନ୍ତି, ଯଦି ଆପଣମାନେ ଚାହୁଁଛନ୍ତି କମ୍ପ୍ଲେନ୍ କରିବା ପାଇଁ, ତାହେଲେ ଫିଲ୍ ଏ ଗ୍ରାଭିଆନ୍ସ ଫର୍ମକୁ ଫିଲ୍ଅପ୍ କରିପାରିବେ। ସେକେଣ୍ଡ ହେଉଛି ଭଲ୍ୟୁଣ୍ଟାରୀ ରିଫଣ୍ଡ। ଥାର୍ଡ଼ ହେଉଛି ନ୍ୟୁ ଆପ୍ଲିକେସନ୍। ନ୍ୟୁ ଆପ୍ଲିକେସନ୍ ମାନେ କାଳିଆ ଯୋଜନାର ଯେଉଁମାନେ ବିଲକୁଲ ବି ଆଜି ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି ଆଉ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଠି ନୂଆ ଆବେଦନ କରିପାରିବେ। ସେଥିପାଇଁ କ'ଣ ସବୁ ଡକୁମେଣ୍ଟ ଲାଗିବ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣମାନେ ଗ୍ରାଭିଆନ୍ସ ଫର୍ମ ଫିଲ୍ଅପ୍ କରନ୍ତୁ ବା ନ୍ୟୁ ଆପ୍ଲିକେସନ୍ ନୂଆ ମାନେ ଆପ୍ଲାଏ କରନ୍ତୁ, ଆପଣମାନଙ୍କୁ ଏ ତିନୋଟି ଡକୁମେଣ୍ଟ ଲାଗିବ। ପ୍ରଥମ ହେଉଛି ଆଧାର କାର୍ଡ଼, ସେକେଣ୍ଡ ହେଉଛି ରାସନ କାର୍ଡ଼, ଥାର୍ଡ଼ ହେଉଛି ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍ ଆଉ ଗୋଟେ ଟ୍ରାଞ୍ଜାକ୍ସନ୍ ପେଜ୍ ଲାଗିବ। ତାପରେ ହେଉଛି ଯଦି ଆପଣମାନେ କ୍ଷୁଦ୍ର ନାମମାତ୍ର ଚାଷୀ, ତାହେଲେ ଆପଣଙ୍କୁ ନିଜ ଲ୍ୟାଣ୍ଡ ରେକର୍ଡ଼, ଯେଉଁ ଭୂମିର ଯେଉଁ ଜମିବାଡ଼ି କାଗଜପତ୍ରର ଯେଉଁ ଲ୍ୟାଣ୍ଡ ରେକର୍ଡ଼ର ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଲ୍ୟାଣ୍ଡଲେସ୍ ଲେବର ମାନେ ଭୂମିହୀନ, ତାହେଲେ ଆପଣଙ୍କୁ ନିଜର ଯେଉଁ ଜବ୍ କାର୍ଡ଼ ଅଛି, ସେ ଜବ୍ କାର୍ଡ଼କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଓକେ, ଯାହାକି ଥିଲା ଯେଉଁମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଫିଲ୍ଅପ୍ କରୁଛନ୍ତି ଆଉ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଇଭଳି ଫିଲ୍ଅପ୍ କରିପାରିବେ। ଏ ସବା ତଳେ ପ୍ରୋସିଡ୍ ଉପରେ କ୍ଲିକ୍ କରିକି ଆଧାର ନମ୍ବର ଦେଇକି ଆବେଦନ କରିନେବେ। ତାପରେ ସେକେଣ୍ଡ ଜିନିଷ ହେଉଛି, ଯେଉଁମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନଙ୍କର ପଇସାଟି କେବେ ମିଳିବ? କାରଣ ବହୁତ ସାରା କମେଣ୍ଟସ୍ ଆସୁଛି ଯେ ଆମେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଫିଲ୍ଅପ୍ କରିଦେଇଛୁ, ପଇସା କେବେ ଆସିବ? ଦେଖନ୍ତୁ, ବର୍ତ୍ତମାନ ପଇସା ମିଳିବାର ଚାନ୍ସେସ୍ ବହୁତ କମ୍ ଅଛି, ମାନେ ନ ମିଳିବା ମାନେ ବରାବର। ତ ଆପଣଙ୍କୁ ଯଦି ମିଳିବ, ଏପ୍ରିଲ ଆଉ ମେ ମାସ ସୁଦ୍ଧା ମିଳିବ ବୋଲି ସୂଚନା ମିଳୁଛି। ତ ସେଥିପାଇଁ ଆପଣମାନେ ଯେଉଁ ଟୋକନ୍ ନମ୍ବର ମିଳିଥିବ ଅନଲାଇନ୍ ଗ୍ରାଭିଆନ୍ସ ପରେ, ଆପଣମାନେ ଟ୍ରାକ୍ your ଆପ୍ଲିକେସନ୍ରେ କ୍ଲିକ୍ କରିକି ସେଠି ଆପଣଙ୍କ ଟୋକନ୍ ନମ୍ବର ଦେଇକି ଆପଣମାନେ ମଝିରେ ମଝିରେ ଚେକ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ଏଠି ନିଜ ଟୋକନ୍ ନମ୍ବର ଦେବେ, ଦେଇକି ଏଠି ଶୋ ଉପରେ କ୍ଲିକ୍ କରିବେ। କଲେ ଆପଣମାନେ ଏଠି ଜାଣିପାରିବେ, ଯେତେବେଳେ ଆପଣଙ୍କର ବି ଆପ୍ରୁଭ୍ ହେଇଯିବ, ସେତେବେଳେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ପଇସାଟି ମିଳିଯିବ। ତାପରେ କଥା ରହୁଛି, କାଳିଆ ଯୋଜନାର ଯେଉଁମାନେ ଫାଷ୍ଟ କିସ୍ତି ପାଇଛନ୍ତି, ସେକେଣ୍ଡ କିସ୍ତି ବି ପାଇଛନ୍ତି, ପୁଣି ଥାର୍ଡ଼ କିସ୍ତିକୁ ଅପେକ୍ଷା କରିଛନ୍ତି, ମାନେ ନୂଆ କିସ୍ତି ପୁଣି କେବେ ମିଳିବ? ଦେଖନ୍ତୁ, ସମସ୍ତଙ୍କୁ ପୁଣି ନୂଆ କିସ୍ତି 2000 ଟଙ୍କା ଲେଖାଏଁ ମିଳିବ ଆଉ 5000 ମିଳିବନି। ଓକେ, ସେଇ 2000 ଟଙ୍କା ସେଟା ବି ଏପ୍ରିଲ ଆଉ ମେ ମାସଠାରୁ ମିଳିବ ବୋଲି ସୂଚନା ମିଳୁଛି। ବର୍ତ୍ତମାନ କୌଣସି ପଇସା ମିଳିବାର ଚାନ୍ସେସ୍ ନାହିଁ, କାହିଁକିନା ଆପଣମାନେ ଦେଖନ୍ତୁ, ଏଠି ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଅଛି, ଏଇଟା ଯେତେ ପର୍ଯ୍ୟନ୍ତ ଅଛି ସେତେ ପର୍ଯ୍ୟନ୍ତ ପଇସା ମିଳିବନି। କାରଣ ଏଇ ଯେଉଁ ଅପସନ୍ଟା ଦିଆହେଇଛି ଯେ ଯେଉଁମାନେ କାଳିଆ ଯୋଜନାର ପଇସା ପାଇନାହାନ୍ତି ବା ଯେଉଁମାନେ ବିଲକୁଲ ବି କାଳିଆ ଯୋଜନାର ଆବେଦନ କରିନାହାନ୍ତି, ସମସ୍ତେ ଏଠି ଆବେଦନ କରିପାରିବେ। ତାପରେ ସମସ୍ତଙ୍କର ଭେରିଫାଏ ହେଇକି ପୁଣି ସମସ୍ତଙ୍କୁ ପଇସାଟି ମିଳିଯିବ, ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ଆଉ ସମସ୍ତେ ପଚାରୁଥିଲେ ଚାଷୀ ଭାଇମାନେ କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବର। ଦେଖନ୍ତୁ, କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବର ଥିଲା ଯେଉଁଟା ହଟେଇ ଦିଆଯାଇଥିଲା, ପୁଣି ଆଡ଼୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଏଠି 1800 345 6770 ଆଡ଼୍ ହେଇଯାଇଛି। ଆପଣମାନେ ଚାହିଁଲେ ଏଇ ନମ୍ବରଟି ମେନସନ୍ ଲେଖି ନିଅନ୍ତୁ।
1800 345 6770। ଏଇ ନମ୍ବରକୁ ଆପଣମାନେ ଡାଇରେକ୍ଟ କଲ୍ କରିକି ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଯାହା ବି ଆପଣମାନେ ଚାହୁଁଛନ୍ତି ବୁଝିବା ପାଇଁ ଆପଣମାନେ ପଚାରି ପାରିବେ। ଯଦି ମନରେ କୌଣସି ପ୍ରକାର କନଫ୍ୟୁଜନ୍ ଅଛି, ମୋତେ କମେଣ୍ଟ କରିକି ଜଣାନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।